ଅନ୍ତରଙ୍ଗ ହେଲେ ରାଜା ଆଉ ରାଣୀ। ମଣିଷଖିଆ କଲାପତିଆ ବାଘ ରାଜା ଏବଂ ରାଣୀଙ୍କ ମଧ୍ୟରେ ଆଜି ମିଳନ ହୋଇଛି। ସମ୍ବଲପୁର ଚିଡ଼ିଆଖାନାରେ ଏହି ଦୃଶ୍ୟ ଦେଖିବାକୁ ମିଳିଛି ଏବଂ ଏଥିସହିତ ବାଘ ବଂଶ ବୃଦ୍ଧିର ଏକ ଆଶା ଉଜ୍ଜୀବିତ ହୋଇଛି। କଥା ହେବା, ଆମେ ରହିଛୁ ସମ୍ବଲପୁର ହୀରାକୁଦର ବନ୍ୟପ୍ରାଣୀ ବନଖଣ୍ଡ ଡିଏଫଓଙ୍କ ଚାମ୍ବରରେ। କଥା ହେବା, ମ୍ୟାଡ଼ାମ ଅଂଶୁ ପ୍ରଜ୍ଞା ଦାସ ରହିଛନ୍ତି। ମ୍ୟାଡ଼ାମ, ଇଏ ଯେତେବେଳେ ଆପଣ ଦୃଶ୍ୟଟି ଦେଖିଲେ, ଇଏ ନିଶ୍ଚିନ୍ତ ଆପଣମାନଙ୍କୁ ଖୁସି କରିଥିବ ଯେ ଯେଉଁ ପ୍ରକ୍ରିୟା ଅନେକ ଦିନ ଧରି ଚାଲିଥିଲା, ବହୁତ ଇଏ ସକ୍ସେସ୍ ହେବାକୁ ଯାଉଛି।
ଆମେ ତା ପାଇଁ ଚେଷ୍ଟା କରୁଛୁ ଏବଂ ଯଥେଷ୍ଟ ଭାବରେ ପ୍ରିକସନ୍ସ ନେଇଛୁ କିଛି ଅସୁବିଧା ନ ହଉ, ଏବଂ ମେଟିଂ ଠିକ୍ ଭାବରେ ସେମାନେ 4-5 ଦିନ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରିପାରିବେ। ଭିଜିଟର ଯେଉଁ ଟାଇମ୍ରେ ରହିବେ ମଧ୍ୟ ଶୃଙ୍ଖଳିତ ଭାବରେ ଭିଜିଟର୍ସ ରହିବେ ଏବଂ ସନ୍ଧ୍ୟା 6ଟା ପରେ ଜୁ ବନ୍ଦ ହେଲା ପରେ ଆମେ ଟ୍ରାଏ କରିବୁ ଜୁର ପାଖାପାଖି ଏରିଆକୁ ବି, ମାନେ ଏନକ୍ଲୋଜର ପାଖାପାଖି ଏରିଆକୁ ଏକଦମ free from any kind of noise କିମ୍ବା ହ୍ୟୁମାନ୍ ଡିଷ୍ଟର୍ବାନ୍ସରୁ ଫ୍ରି ରଖିବା ପାଇଁ।
ସେମାନଙ୍କର ଆକ୍ଟିଭିଟିଜକୁ ଆପଣମାନେ ସିସିଟିଭି କ୍ୟାମେରାରେ ଅବଜର୍ଭ କରୁଛନ୍ତି?
ଆଜ୍ଞା, ସେ ମେଲ୍ ଲେପର୍ଡ ଯେବେଠୁ ଆମେ ଛାଡ଼ିଲୁ ନାଇଟ୍ ଏନକ୍ଲୋଜର ଭିତରେ, ତା ପରଠୁ ଆମେ ସିସିଟିଭିରେ କଣ୍ଟିନ୍ୟୁଅସଲି ମେଲ୍ ଆଉ ଫିମେଲ୍ର ବିହେଭିୟର ମଧ୍ୟ ଅବଜର୍ଭ କରୁଛୁ। ପଜିଟିଭ ରେସ୍ପନ୍ସ କମ୍ପାଟିବଲ୍ ଦେଖିଲା ପରେ ପିସିଏ ୱାଇଲ୍ଡ ଲାଇଫ୍ଙ୍କର ପରମିସନ ନେଇକି ଆଜି ଆମେ ତାଙ୍କୁ କମନ୍ ଏନକ୍ଲୋଜରରେ ଛାଡ଼ିଛୁ ଏବଂ ଫିଜିକାଲ କଣ୍ଟାକ୍ଟ ମଧ୍ୟ ସେମାନେ କରିପାରୁଛନ୍ତି। ଘଣ୍ଟେ 2 ଘଣ୍ଟା ଭିତରେ ହିଁ ସେମାନେ ମିଟିଂ ମଧ୍ୟ ଆରମ୍ଭ କରିବାର ଆଜି ଆମେ ଦେଖିବାକୁ ପାଇଲୁ।
କ'ଣ ସେମାନଙ୍କର ଆକ୍ଚୁଆଲି କ୍ୟାରେକ୍ଟର ରହିଛି, ୱାଇଲ୍ଡ କ୍ୟାରେକ୍ଟର? ଯେତେବେଳେ ସେମାନେ ମିଟିଂ କରନ୍ତି, ମାନେ ଦିନ ସାରା କରନ୍ତି କି ଲଗାତାର କେତେ ଦିନ କରନ୍ତି?
4ରୁ 5 ଦିନ ପର୍ଯ୍ୟନ୍ତ ଏ ପ୍ରକ୍ରିୟା ଲାଗୁ ରହିବ।
ଏ ଯୋଉ ରାଜା ରାଣୀଙ୍କ ବିଷୟରେ, ତାଙ୍କ ହିଷ୍ଟ୍ରି ବିଷୟରେ କହିବେ ଟିକେ। ରାଣୀ ମାଇ ବାଘ, କଲାପତିଆ ବାଘ ଏଇଠି ରହୁଥିଲା, ରାଜା ବିଷୟରେ ଟିକେ କୁହନ୍ତୁ।
ଆମେ ମେଲ୍ ଲିଓପାର୍ଡ, ଯାହାର ନାଁ ଆମେ ରାଜା ରଖିଛୁ, ତାକୁ ଆମେ ନଭେମ୍ବର 2023 ମସିହାରେ ନୂଆପଡ଼ାରୁ ରେସ୍କ୍ୟୁ କରିକି ଆଣିଥିଲୁ ଏବଂ ପାଖାପାଖି 11 ମାସ ସେ ଟ୍ରିଟମେଣ୍ଟରେ ରହିଲା ସମ୍ବଲପୁର ଜୁର ରେସ୍କ୍ୟୁ ସେଣ୍ଟରରେ। ସେଇ ଟାଇମ୍ରେ ତାର ବିହେଭିୟର ମଧ୍ୟ ଆମେ ଷ୍ଟଡି କରୁଥିଲୁ। ତାପରେ ସେପ୍ଟେମ୍ବର 2024ରେ ତାକୁ ଆମେ କମନ୍ ନାଇଟ୍ ହାଉସ୍ ରେ ଫିମେଲ୍ ସହିତ ଛାଡ଼ିଲୁ, but without any physical contact, ଯାହାଦ୍ୱାରା ତାଙ୍କର କମ୍ପାଟିବିଲିଟି ମଧ୍ୟ ଷ୍ଟଡି କରିପାରିବୁ ଏବଂ ସେଟା ଚାନ୍ସେସ୍ ଅଫ୍ କୋହାବିଟେସନ ମଧ୍ୟ, ଇନଫାଇଟିଂ କରୁଛନ୍ତି କି ନାହିଁ ତାହା ମଧ୍ୟ ଆମେ କ୍ୟାମେରା ଦ୍ୱାରା ଅବଜର୍ଭ କରୁଥିଲୁ।
ଇନଫାଇଟିଂ ଅବଜର୍ଭ କରୁଥିଲେ।
ବିହେଭିୟର କିନ୍ତୁ ପଜିଟିଭ ବୋଲି ଦେଖିଲୁ, ସେଥିପାଇଁ ଆଜି ତାଙ୍କୁ କମନ୍ ଏନକ୍ଲୋଜରରେ ଛାଡ଼ିଲୁ।
ଇଏ ଯେହେତୁ ପଜିଟିଭ ରେସ୍ପନ୍ସ ରହିଛି ଦୁଇ ଜଣଙ୍କ ଭିତରେ, ଏମାନେ ରହିବେ ବର୍ତ୍ତମାନ ଦୁଇ ଜଣଙ୍କୁ ଗୋଟିଏ ଛଡ଼ାଯିବ ନା ପୁଣି ସେପାରେଟ କରାହବ?
ନା, ସେମାନେ ଗୋଟିଏ କମନ୍ ଏନକ୍ଲୋଜରରେ ରହିବେ ବୋଲି ଆମର ସେଣ୍ଟ୍ରାଲ ଜୁ ଅଥରିଟି ଏବଂ ପିସିସି ୱାଇଲ୍ଡ ଲାଇଫ୍ ପରମିଶନ ଦେଇସାରିଛନ୍ତି। ତ ସେମାନେ ବର୍ତ୍ତମାନ ଏକା ସାଙ୍ଗରେ ରହିବାଟା କଣ୍ଟିନ୍ୟୁ କରିବେ।
ସେମାନଙ୍କର ସ୍ୱାସ୍ଥ୍ୟ ମ୍ୟାଡ଼ାମ ପରୀକ୍ଷା କରାଯାଇଛି କି ଠିକଠାକ ଅଛନ୍ତି ସେମାନେ?
ମେଲ୍ ଲିଓପାର୍ଡ ଯେତେବେଳେ ଟ୍ରିଟମେଣ୍ଟରେ ଥିଲା 11 ମାସ ପର୍ଯ୍ୟନ୍ତ ଆମର ରେସ୍କ୍ୟୁ ସେଣ୍ଟରରେ କ୍ୱାରେଣ୍ଟାଇନରେ ଯେତେବେଳେ ରହୁଥିଲେ, ସେତେବେଳେ ଆମେ ରେଗୁଲାରଲି ତାର ସବୁ ପ୍ରକାରର ଟେଷ୍ଟ ଆମେ କରୁଥିଲୁ।
କ୍ୱାରେଣ୍ଟାଇନରେ
ଆମର ଜୁର ରୁଟିନ୍ ମଧ୍ୟ ଆମେ ସବୁ ଜନ୍ତୁଙ୍କର ଟେଷ୍ଟ ରେଗୁଲାରଲି କରୁ।
ବର୍ତ୍ତମାନ ଯେହେତୁ ପ୍ରଥମ ଥର ପାଇଁ ସେମାନେ ମିଳନ ହେଉଛି, ତ ସେମାନେ ଫିଜିକାଲି ଫିଟ୍ ତ ଶାରୀରିକ ସମ୍ପର୍କ ପାଇଁ ଉଭୟ?
ଯାହା ଆମେ ଦେଖିବାକୁ ପାଉଛୁ, ଫିଟ୍ ଅଛନ୍ତି ଏବଂ ବିହେଭିୟର ମଧ୍ୟ ମେଟିଂ ବିହେଭିୟର ଯେମିତି ଦେଖେଇବା ଉଚିତ ସେଇଭଳିଆ ଦେଖାଉଛନ୍ତି। ଫିମେଲ ର ବିହେଭିୟର, ମେଲ୍ର ବିହେଭିୟର ଯୋଉ ଭଳିଆ ଦେଖେଇବା ଉଚିତ ସେମିତି ସେମାନେ ଦେଖାଉଛନ୍ତି।
କେତେ ବୟସ କେତେ ହବ ମାଇ ଏବଂ ଉଭୟଙ୍କର?
ମେଲ୍ର ପାଖାପାଖି 8 ବର୍ଷ, ଫିମେଲର 7 ବର୍ଷ ହବ।
7 ବର୍ଷ। ତାଙ୍କ ଲାଇଫ ସ୍ପାନ୍ କେତେ ଜେନେରାଲ ରହିଥାଏ?
15 ବର୍ଷ ପାଖାପାଖି।
ଏବଂ ଏମାନଙ୍କୁ କ'ଣ ଖାଦ୍ୟ ଅଭ୍ୟାସ କ'ଣ ଦିଆଯାଉଛି ଖାଇବା ପାଇଁ ସେମାନଙ୍କୁ?
ଆମର ଜୁରେ ରେଗୁଲାରଲି ସେମାନଙ୍କୁ ସନ୍ଧ୍ୟା ସମୟରେ ସପ୍ତାହର 6 ଦିନ, ଗୋଟେ ଦିନ ଅଫ୍ ରଖାଯାଏ, ଖାଦ୍ୟ ଦିଆ ହୁଏନି। ଆଉ 6 ଦିନ ତାଙ୍କୁ ସନ୍ଧ୍ୟାବେଳେ ଆମେ ନନଭେଜ ଦିଆ ହୁଏ କାର୍ନିଭୋର୍ସ ମାନଙ୍କୁ।
ଏବେ ଯେହେତୁ ମ୍ୟାଡ଼ାମ ଚିଡ଼ିଆଖାନା ସର୍ବସାଧାରଣ ପର୍ଯ୍ୟଟକମାନଙ୍କର ଗତାଗତ ରହିଛି, ତ ସେମାନଙ୍କ ଯେହେତୁ ରହିଛି ଭିଜିବିଲିଟି ରହୁଛି, ସେମାନେ ଡିଷ୍ଟର୍ବ ହୁଅନ୍ତି କି?
ଆଜ୍ଞା, ମେଟିଂ ଗୋଟେ ପ୍ରୋସେସ୍, ଡିଷ୍ଟର୍ବ ରହିବେ ସେମାନେ, ଡିଷ୍ଟର୍ବାନ୍ସ କିଛି ହବ ନାହିଁ ତା ପାଇଁ ଆମେ ପଦକ୍ଷେପ ନେଇଛୁ। ଆପଣ ଦେଖିବେ ଆମେ ଏନକ୍ଲୋଜରଟାକୁ ଗ୍ଲାସ୍ ଭ୍ୟୁ କରିଛୁ, ଯେମିତି କ୍ଲିୟରଲି ଦେଖିପାରିବେ ସେମାନେ, ଲିଓପାର୍ଡ ପୁରାପୁରି କ୍ଲିୟରଲି ଭିଜିବଲ ହବ।
ଗ୍ଲାସ୍।
ବଟ୍ ତା ସହିତ ଆମେ ବହୁତ ଗୁଡ଼ାଏ ପ୍ଲାଣ୍ଟେସନ ମଧ୍ୟ କରିଛୁ, ବହୁତ ଗୁଡ଼ାଏ ଷ୍ଟ୍ରକ୍ଚର୍ସ ଭିତରେ ଆମେ ତିଆରି କରିଛୁ, ଯୋଉଦ୍ୱାରା ସେମାନଙ୍କୁ ପ୍ରାଇଭେସି ମଧ୍ୟ ମିଳିବ। କେବଳ ଲିଓପାର୍ଡ ଏନକ୍ଲୋଜରରେ ନୁହଁ, ସମ୍ବଲପୁର ଜୁର ସବୁ ଏନକ୍ଲୋଜରରେ ଆପଣ ଦେଖିବେ ଆମେ ଜନ୍ତୁଙ୍କର ଟିକେ ପ୍ରାଇଭେସି ପାଇଁ ଜାଗା ଦେଇଛୁ, ଯାହାଦ୍ୱାରା ବ୍ରିଡିଂ ମଧ୍ୟ ସକ୍ସେସଫୁଲି ସେମାନେ କରୁଛନ୍ତି।
ଏବଂ ଲିଓପାର୍ଡ ଏନକ୍ଲୋଜରରେ ସ୍ପେସିଆଲି ଆମେ ଦେଖିବେ ବହୁତ ପ୍ରକାରର ଭେରାଇଟି ଅଫ୍ ଷ୍ଟ୍ରକ୍ଚର ଦେଇଛୁ, ଯାହାକୁ ଜୁ ଏନରିଚମେଣ୍ଟ ବୋଲି କୁହାଯାଏ। ଜନ୍ତୁମାନଙ୍କର ଆକ୍ଟିଭିଟି ରହିବ, ସେମାନେ ଲେଜି ରହିବେନି କିମ୍ବା ତାଙ୍କର ଓଜନ ବଢ଼ିବ ନାହିଁ। ତାଙ୍କର ବିଭିନ୍ନ ଆକ୍ଟିଭିଟି ପାଇଁ ଲେପର୍ଡ ଏବଂ ଭାଲୁ ଏମାନଙ୍କର ଆମେ ଯଥେଷ୍ଟ ପ୍ରକାରର ବ୍ୟବସ୍ଥା କରିଛୁ।
ମାନେ ଯେମିତିକି ନ୍ୟାଚୁରାଲ ପରିବେଶ ଯେମିତି ପ୍ରାକୃତିକ ଜଙ୍ଗଲ ଯେମିତି ରହନ୍ତି।
ଆଜ୍ଞା, ଜଙ୍ଗଲରେ ଯେମିତି ସେମାନେ ଦିନ କଣ୍ଟିନ୍ୟୁଅସଲି ଚାଲନ୍ତି, ତାଙ୍କର ଏକ୍ସରସାଇଜ ହେଇପାରିବ, ଫିଜିକାଲି ଫିଟ୍ ରହିବେ। ଏବଂ ସେଠି ଆମେ ବହୁତ ଗୁଡ଼ାଏ ଗଛ ମଧ୍ୟ ଲଗେଇଛୁ, ଦେଖିବେ ଯୋଉଥିରେ ସେମାନେ ପ୍ରାୟ ଆଜି ଆମେ ମର୍ଣ୍ଣିଂରୁ ଦେଖିବାକୁ ପାଉଛୁ ମେଲ୍ ଆଉ ଫିମେଲ୍ ତା ଭିତରେ, ମାନେ ସେଇ ଭିତରେ ରହୁଛନ୍ତି।
ମାନେ ଜୁରେ ରହିଲେ ବି ମଧ୍ୟ ଏକ ପ୍ରାକୃତିକ ଜଙ୍ଗଲ ରହିଲା ଭଳି ଏକ ଅନୁଭବ ତାଙ୍କୁ ଆସୁଥିବ, ଏ ବ୍ୟବସ୍ଥା କରାଯାଇଛି।
ଆଜ୍ଞା,
ମାନେ ଦିନ ଅପେକ୍ଷା ସରିଲା ପରେ ସନ୍ଧ୍ୟା ହେଲେ ବା ଅନ୍ଧାର ଆସିଲା ପରେ ମେଟିଂର ପସିବିଲିଟି ଅଧିକ ରହିଥାଏ କି ଅଧିକ ସମୟ ଅଧିକ ଥର?
ରହିପାରେ। ଆଜି ଆମେ ରାତିରେ ଅନୁଧ୍ୟାନ କରିବୁ, କେହି ପାଖରେ ରହିବୁ ନାହିଁ, କିନ୍ତୁ CCTV ଦ୍ୱାରା ଅନୁଧ୍ୟାନ କରିବୁ।
ଆର ଫଳାଫଳ ମ୍ୟାଡ଼ାମ କେବେ ଜଣାପଡ଼ିବ?
ଆମେ କିଛି ମାସ ପରେ ଦେଖିବୁ। ବର୍ତ୍ତମାନ ଆମେ ଦୁଇଟା ଯାକ ଆନିମଲକୁ ଡିଷ୍ଟର୍ବ ନ କରିବାଟା ଠିକ୍ ହେବ। କିଛି ମାସ ପରେ ଏବେ କୌଣସି ଷ୍ଟ୍ରେସ୍ ଦେବୁ ନାହିଁ, କିଛି ମାସ ପରେ ଆମେ ଟେଷ୍ଟ କରି ଦେଖିବୁ।
ନିଶ୍ଚିତ ଭାବେ ଯଦି ଇଏ ସଫଳ ହୁଏ ତାହେଲେ ଏଠି ବାଘ ବଂଶ ବଢ଼ିବାର ଗୋଟେ ବାଟ ଫିଟିବ।
ନିଶ୍ଚିତ ଭାବରେ ତା ପାଇଁ ଆମେ ତତ୍ପର ଅଛୁ ଏବଂ ସବୁ ପ୍ରକାରର ବ୍ୟବସ୍ଥା ମଧ୍ୟ କରିଛୁ।
ଆଗରୁ କେବେ ମ୍ୟାଡ଼ାମ ଏଠି ହେଇଥିଲା? ବୋଧହୁଏ ହେଇନି। ଆଗରୁ ତ ଗୋଟେ ଅଣ୍ଡିରା ଥିଲା ବୋଧେ, ସେ ମରିଯାଇଥିଲା ବହୁତ ଦିନ ରହିଲା ପରେ।
ଆଗରୁ କେବେ ଜୁରେ ଏଠି ମିଟିଂ ହେଇନି, ଏଇଟା ପ୍ରଥମ ଥର ପାଇଁ ସମ୍ବଲପୁର ଜୁରେ ମିଟିଂ ହେଲା।
ମ୍ୟାଡ଼ାମ, ତାପରେ ଆପଣ ଯୋଉ ମିଟିଂ ପାଇଁ ଯୋଉ ଲିଗାଲ ଫର୍ମାଲିଟିଜ ଯାହା ଅଛି ୱାଇଲ୍ଡ ଲାଇଫ ଆକ୍ଟ ଅନୁସାରେ ବା ଯାହା ବି, ତାକୁ ସବୁ ଅନୁପାଳନ କରାଯାଉଛି?
ଆଜ୍ଞା, ତାର ଯଥେଷ୍ଟ ପ୍ରିକସନ୍ ଆମେ ନେଉଛୁ ଯେମିତି କିଛି ଇନସିଡେଣ୍ଟ ନ ହଉ ଏବଂ ହବ ନାହିଁ, ସେଇ ତାକୁ ଆମେ ଭଲ ଭାବରେ ଅବଜର୍ଭ କରି ହିଁ ତାଙ୍କୁ ରିଲିଜ୍ କରିଛୁ ଏକା ସାଙ୍ଗରେ। ଆମେ ଆଶା କରିବୁ କୌଣସି ଅସୁବିଧା ହେବ ନାହିଁ, ସକ୍ସେସଫୁଲି ସେମାନେ ଯେମିତି ବ୍ରିଡ୍ କରିବେ। ଆଗାମୀ ଦିନମାନଙ୍କରେ ଦେଖିବୁ ତାଙ୍କର କ'ଣ ରେଜଲ୍ଟ ଆସୁଛି।
ଧନ୍ୟବାଦ। ଆପଣ ଶୁଣନ୍ତୁ ପ୍ରତିକ୍ରିୟା। ଅନେକ ଦିନ ଧରି ସେ ପ୍ରକ୍ରିୟା ଚାଲିଥିଲା ଏବଂ ଉଭୟ ରାଜା ଏବଂ ରାଣୀଙ୍କୁ ନିକଟତର କରାଯାଇଥିଲା ଏବଂ ସେମାନଙ୍କର କ୍ୟାରେକ୍ଟର ଏବଂ ଆକ୍ଟିଭିଟିଜକୁ ଷ୍ଟଡି କରାଯାଉଥିଲା। ତେବେ ଆଜି ଘଟଣା ପରେ କର୍ତ୍ତୃପକ୍ଷ ଆଶାବାଦୀ ଅଛନ୍ତି ଯେ ଆଗକୁ ଭଲ ଖବର ମିଳିବ, ଅର୍ଥାତ୍ ସମ୍ବଲପୁର ଚିଡ଼ିଆଖାନାରେ ବାଘ ବଂଶ ବୃଦ୍ଧି ପାଇଁ ହୁଏତ ବାଟ ଫିଟିବ।
ପାତ୍ର ବିଗ୍ ଫେଷ୍ଟିଭାଲ ସେଲ୍, 15,000 ପର୍ଯ୍ୟନ୍ତ ସଙ୍ଗେ ସଙ୍ଗେ କ୍ୟାଶବ୍ୟାକ୍, ତାହା ପୁଣି ସହଜ କିସ୍ତି, ବିନା ସୁଧ ଓ ଜିରୋ ଡାଉନ୍ ପେମେଣ୍ଟରେ, କେବଳ ପାତ୍ର ଇଲେକ୍ଟ୍ରୋନିକ୍ସରେ। ସବୁଠୁ ଭଲ ପ୍ରାଇସ୍, ପାତ୍ର ଇଲେକ୍ଟ୍ରୋନିକ୍ସ।